ନାହିଁ, ଆକ୍ସନ୍ ନେବ। ଆଉ କେମିତିକା ଆକ୍ସନ୍ ନେଲେ ତମ ମନ ଶାନ୍ତି ହେବ କହିଲ? ଛାଡ଼, ତମେ ଆକ୍ସନ୍ ନିଅ କି ରିଆକ୍ସନ୍ ନିଅ, ମୋର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ମୁଁ ତମକୁ କହିଦେଉଛି, ସେ ଲକ୍ଷେ ଟଙ୍କାରୁ ମୁଁ ତମକୁ ଟଙ୍କାଟେ ବି ଦେବିନି ଆଲବମ୍ କରିବାକୁ। ହଁ।
ଏଇଟା କଣ ତମର ଶେଷ ନିଷ୍ପତ୍ତି?
ହଁ, ମୋର ଶେଷ ନିଷ୍ପତ୍ତି।
ମୁଁ ତମକୁ ପଚାରୁଛି, ଏଇଟା କଣ ତମର ଶେଷ ନିଷ୍ପତ୍ତି?
ମୁଁ କହୁଛି, ଏଇଟା ମୋର ଶେଷ ନିଷ୍ପତ୍ତି।
ଆଉ ଥରେ କୁହ।
ତମେ ଆଉ ଥରେ ପଚାର।
ମୁଁ ତମକୁ ପଚାରୁଛି, ତମେ ଆଉ ଥରେ କହିଲ।
ମୁଁ ପରା କହୁଛି, ତମେ ଆଉ ଥରେ ପଚାରିଲ।
ଘରେ କିଏ ଅଛି ଜାଣିଛଟି?
ସିଏ ମୋର କ'ଣ କରିବ? ନାଇଁ ନାଇଁ, ସିଏ ମୋର କ'ଣ କରିବ କହିଲ? ଆଁ? ମୁଁ ହେଲି ତମ ଗେରସ୍ତ, ସିଏ ହେଲା ତମ ସାନ ଭାଇ। ସିଏ ତମଠୁ ସାନ ମାନେ ମୋଠୁ ବି ସାନ। ସିଏ ମୋର କ'ଣଟା କରିବ କହିବ କହିଲ? ନାଇଁ ନାଇଁ, ମୋର କ'ଣ କରିବ କହିଲ?
କଣ କହିଲ? ମୁଁ କଣ କରିବି? ବୁଝିଲ, ତମର ବୋଧହୁଏ ମତିଭ୍ରମ ଘଟିଲାଣି।
ବୋତି, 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 ମୁଁ କହିଦଉଛି, ସେମିତି କଥାବାର୍ତ୍ତା କରନି କହିଦଉଛି। ଯେତେ ହେଲେ ମୁଁ ଗୋଟେ ତୋର ହିସାବରେ ବଡ଼ ଭେଣେଇ।
ହୁଁ? ଭିଣେଇ ବାବୁ, ପଉଡ଼ାରେ ପାଣି ଡବୁ ଡବୁ। ତମେ ବୋଧହୁଏ ଭଲ ଭାବରେ ଜାଣିଛ, ପାଞ୍ଚ ପାଞ୍ଚ ଥର ୱାର୍ଡ ମେମ୍ବର ବିଜୟୀ ପ୍ରାର୍ଥୀ ମୁଁ। ମୋ ଭଉଣୀ ସାଙ୍ଗେ କେମିତି କଥାବାର୍ତ୍ତା କରିବାକୁ ପଡ଼ିବ, ତମକୁ ବୋଧେ ମତେ ଶିଖେଇବାକୁ ପଡ଼ିବ, ବୁଝିଲ?
ହଁ, ସେଇ କଥାଟା ଟିକେ ତାଙ୍କୁ ଶିଖେଇ ଦେଲୁ।
ବୁଝିଲ ଭିଣେଇ ବାବୁ, ତମେ ପୁରା ଭୁଲି ଯାଉଛ, ମୋ ଦିଦିର କଲେଜ ଆଗରେ ଭୁଗୁନି ବିକୁଥିଲ। ସେଇ ଭୁଗୁନି ବିକୁ ବିକୁ ମୋ ଦିଦିକି ଫସେଇ ବାହା ପଇଲ। ଏବେ ଦି ପଇସା ରୋଜଗାର ହେଇଗଲା ବୋଲି ଆଉ ଇନ୍ଦ୍ରଚନ୍ଦ୍ର ମାନୁନ।
ବୋତି, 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 ତୁ ଜମା ଆଗକୁ ବଢ଼ନା କହିଦଉଛି। ଯେତିକିର ଲୋକ ସେତିକିରେ କଥାବାର୍ତ୍ତା କର, ଜମା ଆଉ ଆଗକୁ ବଢ଼ନା, ନହେଲେ ଖୋଲାଖୋଲି କହିଦଉଛି, ଭାରି ଅସୁବିଧା ହେଇଯିବ। ହଁ, ଭାରି ଅସୁବିଧା ହେଇଯିବ।
କଣ ହେଲା? କଣ କହିଲ ତମେ? ତମେ ମୋ ଭାଇକି ଧମକ ଦଉଛ?
ଚୁଇମୁଇ, ଚୁଇମୁଇ, ମୁଁ ହେଲି ତମର ଗେରସ୍ତ। ଆରେ, ଗେରସ୍ତ ଆଗରେ ଯେମିତି କଥାବାର୍ତ୍ତା କରନ୍ତି ସେମିତି କଥାବାର୍ତ୍ତା କର। ଦେଖ, ଇଏ ହେଉଛନ୍ତି ସେ ଯେଉଁ କଣ୍ଟ୍ରାକ୍ଟରଙ୍କର ପର୍ସନାଲ ଆସିଷ୍ଟାଣ୍ଟ ଭୁଜାଲି ବଳିୟାର ସିଂ, ବୁଝିଲ? ଇଏ ମୋତେ କଥା ଦେଇଛନ୍ତି, ଲକ୍ଷେ ଟଙ୍କାରେ ତିନିଟା ବେଡ଼ରୁମ୍, ଡ୍ରଇଂ ରୁମ୍, କିଚେନ୍ ଆଉ ତା ସାଙ୍ଗକୁ ଗୋଟେ ଗ୍ୟାରେଜ କରି ସୁନ୍ଦରିଆ ଘରଟି ତିଆରି କରିଦେବେ, ବୁଝିଲ? ତମ ଦୁଇ ଜଣଙ୍କୁ ମୋର ବିନମ୍ର ଅନୁରୋଧ, ତମେ ପାଟି କରି ତାଙ୍କୁ ଯେମିତି ଡିଷ୍ଟର୍ବ ନ କର। ହଁ।
ଆଜ୍ଞା ନମସ୍କାର।